ପ୍ରତ୍ୟେକ ରାଜ୍ୟକୁ ପୃଥିବୀ ମା ମୁଣ୍ଡରେ ମୁଣ୍ଡେଇ ଧରିଛି।
ମୁଣ୍ଡେଇଛି ସମସ୍ତେ।
ଦ୍ୱିତୀୟ କଥା, ଚମ୍ପା ଫୁଲରେ ମହାଦେବଙ୍କର ଭାରି ଶ୍ରଦ୍ଧା।
ଆଜ୍ଞା। ଭାରି ସ୍ନେହ ସ୍ନେହ।
ରାଜ୍ୟ ଯଦି ହେଲା ଚମ୍ପା ଫୁଲ, ମହାଦେବ କିଏ ସେ?
ଚମ୍ପା ଫୁଲ ମହାଦେବ। ମହାଦେବ କିଏ ଆଜ୍ଞା?
ନା ସେ ରାଜ୍ୟର ରାଜା ଜଣେ ସୁଶାସକ ଥିବାରୁ ରାଜ୍ୟର ପ୍ରତ୍ୟେକ ପ୍ରଜା ରାଜାଙ୍କୁ ମହାଦେବର ଆଖ୍ୟା ଦେଇଥାନ୍ତି।
ବାସ୍ ବାସ୍ ବାସ୍।
ତେଣୁ ରାଜା ଯଦି ହେଲେ ମହାଦେବ, ରାଜ୍ୟ ହେଲା ଚମ୍ପା ଫୁଲ।
ମହାଦେବ, ଚମ୍ପା ଫୁଲ।
ତେଣୁ ନିଜ ରାଜ୍ୟ ପ୍ରତି ରାଜାଙ୍କ ମନରେ ଥିଲା ସ୍ନେହ, ଶ୍ରଦ୍ଧା, ମମତା।
ହଁ ହଁ।
ଆଜ୍ଞା।
ହଁ ହଁ।
ତୃତୀୟ କଥା, ଚମ୍ପା ଫୁଲକୁ ଭ୍ରମର ଚୁମ୍ବେ ନାହିଁ।
ହଁ। ଭ୍ରମର ଚୁମିବନି।
ଭ୍ରମବଶତଃ ସେ ରାଜ୍ୟରେ ପାଗଳା ଲୋକ ନଥିଲେ।
ପାଗଳ ନଥିଲେ ଆଉ।
ଅତୀବ ସୁନ୍ଦର ରାଜ୍ୟ।
ସୁନ୍ଦର।
ସୁନ୍ଦର ରାଜ୍ୟରେ ରାଜା କିଏ?
ହଁ, ରାଜା। ରାଜା କିଏ ଆଜ୍ଞା?
ଯେତେ ସବୁ ଆଜ୍ଞା ଆମର ଗଡ଼ଜାତ ରହିଛି,
ହଁ, ଟିକେ ଦାବି ଦିଏ।
ସେଠି ଜଣେ ରାଜାଙ୍କର ଶାସନ ଚାଲେ।
ଗଡ଼ଜାତ ସବୁ କୋଉଠି ଆଜ୍ଞା?
ଗଡ଼ଜାତ କୋଉଠି ଅଛି ଜାଣିନା?
ଗଡ଼ଜାତ ସବୁ କୋଉଠି ଅଛି?
ଏଇ ନିକଟରେ ଆମର ନୟାଗଡ଼,
ନୟାଗଡ଼,
ଖଣ୍ଡପଡ଼ା ଗଡ଼, ଦଶପଲ୍ଲା ଗଡ଼, ରଣପୁର ଗଡ଼, ଖୋର୍ଦ୍ଧା ଗଡ଼, ବଡ଼ମ୍ବା ଗଡ଼,
ଖଣ୍ଡପଡ଼ା ଗଡ଼, ଦଶପଲ୍ଲା ଗଡ଼, ରଣପୁର ଗଡ଼, ଖୋର୍ଦ୍ଧା ଗଡ଼, ବଡ଼ମ୍ବା ଗଡ଼, ଆଠଗଡ଼, ମାଣିକ୍ୟଗଡ଼, ବୋଲଗଡ଼, ବାଉଁଶଗଡ଼, ଟିଟିଲାଗଡ଼, ଦେବଗଡ଼, ରସୁଲଗଡ଼।
ଆରେ, ଆରେ।
ଆଉ କେତେ ଗଡ଼ ଅଛି?
ଗୁଡ଼ାଏ ଗଡ଼ର ସନ୍ଧାନ କରିଛନ୍ତି ନାଇଁ? ତେଣୁ ରାଜା କିଏ?
ରାଜା କିଏ ଆଜ୍ଞା?
ବିଦ୍ୟାଧର ବଂଶରେ
ହଁ।
ରାଜା ହେଲେ ଜୀମୂତ କେତୁ।
ଓ, ରାଜା ହଉଛନ୍ତି ମୁତ କେତୁ।
ପ୍ରଥମ ବର୍ଣ୍ଣଟି କାଟିକି କହୁଛ, ଚିଠିକୁ ଲଗେଇ କୁହ, ଜୀମୂତ କେତୁ।
ଦିଟା ଲାଗିବ।
କିଏ? ରାଜା ଜୀମୂତ କେତୁ ଥିଲେ ଜଣେ ପ୍ରଜାବତ୍ସଳ ରାଜା। ପ୍ରଜାଙ୍କୁ ନିଜ ପୁତ୍ରର ସ୍ନେହ ପ୍ରଦାନ କରି ପ୍ରଜାଙ୍କ ସୁଖରେ ସୁଖୀ, ପ୍ରଜାଙ୍କ ଦୁଃଖରେ ଦୁଃଖୀ ହୋଇ କାଳାତିପାତ କରୁଛନ୍ତି। ଆଜ୍ଞା, ରାଜା ଗୋଟେ ପଣ୍ଡିତ ରାଜା।
ରାଜା ପଣ୍ଡିତ ଶ୍ଲୋକ ଥିଲେ।
ରାଜାଙ୍କର ପାଣ୍ଡିତ୍ୟ ଉପରେ ଟିକେ ଧ୍ୟାନ ଦେବା। ଗୋଟାଏ ପଦ ଆପଣମାନଙ୍କର କବି ହେଲେ ଶ୍ରୀହର୍ଷ, ବହିର ନାଁଟା ହେଲା ନୈଷଧୀୟ ଚରିତ। କହିଲେ ଅମୋଷ୍ୟ ବିଦ୍ୟା ଇଏ ରସନାଗ୍ର ନର୍ତ୍ତକୀ ତ୍ରୈବ ନିତାଙ୍ଗ ଗୁଣେନ ବିସ୍ତର ଅବ୍ରାହତାସ୍ତା ଦଶତାಂ ଚିକିତ୍ସୟା ଇଏ ନବୋଦୟ ଦୀପಂ ଦୀପକଦୟ ଶ୍ରିୟା। ଲକ୍ଷ୍ୟ ରଖନ୍ତୁ ମୋର ସୁଧୀ ଦର୍ଶକ ସମାଜ, ସ୍ନେହମୟୀ ମା ମାନେ।
ହ୍ୟାଲୋ।
କହିଲେ ଅମୁଷ୍ୟ ବିଦ୍ୟା।
ହଁ ହଁ।
ଅମୁଷ୍ୟ କହିଲେ ଏହାଙ୍କର ନା ଏବଂ ଭୂତ ଯେଉଁ ରାଜା ଜୀମୂତ କେତୁଙ୍କର।
କାହାଙ୍କର ଆଜ୍ଞା? ହଁ। ହଁ।
ବିଦ୍ୟା।
ବିଦ୍ୟା।
ବିଦ୍ୟା କହିଲେ ମା ସରସ୍ୱତୀ।
ହଁ ହଁ।
କହିଲେ ରସନାଗ୍ର ନର୍ତ୍ତକୀ।
ନର୍ତ୍ତକୀ ଭାସେ।
ରସନା କହିଲେ ଜିହ୍ୱା।
ହଁ ହଁ।
ରାଜାଙ୍କର ଜିହ୍ୱାର ଅଗ୍ରଭାଗର ନର୍ତ୍ତକୀ ଥିଲେ ନିଜେ ମା ସରସ୍ୱତୀ।
ବାସେ। ଠିକ ଠିକ।
ତେଣୁ ସ୍ଥୂଳତଃ ରାଜା ଥିଲେ ଜଣେ ବଡ ପଣ୍ଡିତ।
ରାଜା ହଁ।
ତ୍ରୈବ ନିତାଙ୍ଗ ଗୁଣେନ ବିସ୍ତରଃ। ତ୍ରୈବ କହିଲେ ତିନି।
ତିନି ଆଜ୍ଞା, ତିନି।
ଆଚ୍ଛା କହିଲ ଅଙ୍କ କେତେ?
ଅଙ୍କ ଆଜ୍ଞା ଛଅ।
ବାସ୍ ବାସ୍, ଠିକ ଉତ୍ତର ଦେଇଛ।
ଛଅ।
ଆଜ୍ଞା, ବେଦ ହେଉଛି ଚାରି।
ଚାରି ବେଦ।
ଚାରି ବେଦରେ ଅଙ୍ଗ ହେଉଛି ଛଅ।
ହଁ। ଛଅ।
ଅଙ୍ଗ ଗୁଡ଼ିକ କଣ?
କଣ ଆଜ୍ଞା?
ନା ଛନ୍ଦ, ନିରୁକ୍ତି, ବ୍ୟାକରଣ, ଜ୍ୟୋତିଷ, ଶିକ୍ଷା ଆଉ ଗଳ୍ପ।
ଛନ୍ଦ, ହଁ ହଁ। ଜ୍ୟୋତିଷ, ଶିକ୍ଷା,
ଇଏ ହଉଛି ଅଙ୍ଗ। ତେଣୁ ତ୍ରୈବ ନିତାଙ୍ଗ ଗୁଣେନ ବିସ୍ତରଃ। ଅଙ୍ଗ ଗୁଣେନ ତ୍ରୈବ।
ହଁ ହଁ।
ତ୍ରୈବ କହିଲେ ତିନି, ଅଙ୍ଗ ହେଲା ଛଅ।
ତିନି, ଛଅ।
ତେଣୁ ତିନି ଗୁଣନ ଛଅ, ଛଅ ତିନି କି
ହଁ। 24।
ନାଇଁ? ପାଠଶାଠ ପଢିଛ? ଆଁ?
ଭତ୍ତା କରିଦେଇଛି ଆଜ୍ଞା।
ପଢିଛ ତ ଉତ୍ତର କାହିଁ ସଠିକ ଆସୁନି?
ପାଠ ପଢିଲା ସମୟରେ ଆଜ୍ଞା ଗଣିତ ମୋର ହରୁଥିଲା।
ଗଣିତଟା ଭଲ ହୁଏନି?
ନା, ସେଇଥିଲାଗି ତ ମୁଁ ତରବର ଇଏ ହେଇଛି।
ଆଚ୍ଛା, ଆଉ କୋଉ ବିଷୟଟା ଭଲ ହଉଥିଲା କହିଲ?
ହେଇଯାଇଛି। ଆଉ ସବୁ 100କୁ 100।
କୋଉ ବିଷୟଟା ଭଲ ହଉଥିଲା କହ ମ।
ଆଉ ଶୁଣୁନାହାନ୍ତି, ଏ ମୋର ଭୂଗୋଳରେ ଭଲ ହଉଥିଲା, ଏ ମୋର ସାହିତ୍ୟରେ 100 ରହୁଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯୋଉଦିନ ପିଲେ ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା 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 ଗଲା।
ଶୁଣିଲା ଆଜ୍ଞା?
ହଁ ହଁ।
କହିଲେ ଭୂଗୋଳରେ ଭଲ ହଉଥିଲା, ସାହିତ୍ୟରେ 100 ରହୁଥିଲା, ଅଙ୍କ ଜ୍ଞାନ ତ ମୋଟେ ନାହିଁ ଆଉ।
ଅଙ୍କ ଜ୍ଞାନ ନଥିଲା। ନା।
ସେଇଥିପାଇଁ କହୁଛ ଛଅ ତିରିକି ନାଇଁ।
24।
ପିଲାମାନେ।
ଦେଇପାରିବ?
ଏ ପୁଅ
6 ତିରିକି
କେତେ ଝିଅ କହ?
ହଁ,
16।
6 ତିରିକି 18। କହିଲେ ଅଗ୍ରାହତାଷ୍ଟାମ ଦଶତମ ଚିକିତ୍ସୟା। ରାଜା 18 ପ୍ରକାର ବିଦ୍ୟାକୁ ହାସଲ କରିଥିଲେ ବୋଲି ଅଦ୍ୟ ଶ୍ଲୋକରୁ ପ୍ରମାଣିତ ହେଲା।
କାହିଁକି
ରାଜା କାହିଁକି 18 ପ୍ରକାର ବିଦ୍ୟାକୁ ହାସଲ କରିଥିଲେ ନା ନବଦୟ ଦୀପମ, ନବ କଲେ 9, ଦ୍ୱୟ କଲେ 2, 9 ଦୁଗୁଣା 18, 18ଟା ଦୀପକୁ ପୃଥକ ଜୟ ଶ୍ରେୟା, ପୃଥକ ପୃଥକ ଭାବରେ ଜୟ କରିବାର ଆଶା ମାନସରେ ରଖି ଇଏ 18 ପ୍ରକାର ବିଦ୍ୟାକୁ ହାସଲ କରିଥିଲେ।
କାହିଁକି ଆଜ୍ଞା? ହଁ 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 ହଁ।
ରାଜା ଥିଲେ ଜଣେ ବଡ ପଣ୍ଡିତ ରାଜା, ପ୍ରଜାବତ୍ସଳ ରାଜା।
ଯିବା ଯିବା।
ବହୁଦିନ ଶାସନ ପରେ
ରାଜା
ରାଜାଙ୍କର ଆଜ୍ଞା ଆସିଗଲା ବାର୍ଦ୍ଧକ୍ୟ।
ବାର୍ଦ୍ଧକ୍ୟ ଆସିଗଲା।
ବାର୍ଦ୍ଧକ୍ୟ ଆସିଲେ ମନୁଷ୍ୟ ଶରୀରରେ ଅନେକ ଗୁଡ଼ିଏ
ଲକ୍ଷଣ କେମିତି?
ଲକ୍ଷଣ ଜଣାପଡ଼େ। ଆଜ୍ଞା ବାର୍ଦ୍ଧକ୍ୟ ଆସିଲା ବୋଲି ଜାଣିବା କେମିତି?
ଆମେ କେମିତି ଜାଣିବା ଆଜ୍ଞା ବୁଢା ହେଲୁ ବୋଲି?
ଗୋଟିଏ ପଦ ମୋହମୁଦ୍ଗରରେ କବି ହେଉଛନ୍ତି ଶଙ୍କରାଚାର୍ଯ୍ୟ।
କଣ କହିଲେ?
କହିଲେ ଅଙ୍ଗ ଗଳିତମ ପଳିତ ମୁଣ୍ଡ ଅଙ୍ଗ ଗଳିତମ, ଶରୀର କ୍ରମଶଃ ସଂକୁଚିତ ହେଇଯାଏ।
ହଁ
ପଳିତ ମୁଣ୍ଡ, କେଶଗୁଚ୍ଛ ପକ୍ୱ ହେଇଯାଏ ନାଇଁ, ଦନ୍ତବିହୀନ ମନୁଷ୍ୟ ଦନ୍ତବିହୀନ ହେଇଯାଏ, ଦାନ୍ତଟା ଝଡ଼ି ପଡ଼ିବ।
ହଁ, ପାଚିଯାଏ ବାଳ ପାଚିଯିବ। କୋଉଠି ଖସିଛି କାଲି? କାଲି ଗୋଟେ ଖସିଛି। ହଁ, ଆସିଲାଣି ଏଥର।
ଜାଡିଆ ତୁଣ୍ଡ, ଦନ୍ତବିହୀନ ହେଇଗଲା ପରେ କଥା ଗୁଡ଼ା ଆଉ ସ୍ପଷ୍ଟ ହେବନି।
ହଁ ହଁ, ନାଇରେ ପୁଅ, ଦେଖୁନ କେତେ ଖସୁଛି ମୋର। ଖସିଲାଣି ଗୋଟେ ତ ଖସିଲାଣି।
କରଧୃତ କମ୍ପିତ ଶୋଭିତ ଦଣ୍ଡମ,
ଆଉ ଖାଲି ମାକୁଲି ବାଟ
କରରେ ଗୋଟିଏ କମ୍ପମାନ ଦଣ୍ଡଟିଏ ଶୋଭା ପାଇବ, ଅର୍ଥାତ ବଙ୍କୁଲି ବାଟିରେ ଆଶ୍ରୟ ନେବ। ଆଜ୍ଞା ବାର୍ଦ୍ଧକ୍ୟ ଅବସ୍ଥା ଆସିଲେ ଏଇ ସବୁ ଲକ୍ଷଣ ଜଣାପଡ଼େ। ପୁଣି ଗୋଟିଏ ପଦ ଆଜ୍ଞା, ବୈରାଗ୍ୟ ଶତକମରେ କବି ହେଉଛନ୍ତି ଭର୍ତ୍ତୃହରି। ମନୁଷ୍ୟ ଶରୀରରେ ବାର୍ଦ୍ଧକ୍ୟ ଅବସ୍ଥା ଆସିଲେ କଣ ସବୁ ଜଣାପଡ଼େ ଲକ୍ଷଣ?
ହଁ
କହିଲେ ଗାତ୍ରಂ ସଂକୁଚିତମ ଗତିରେ ବିଗଳିତମ ୟଭ୍ରଷ୍ଟା ଚ ଦନ୍ତାବଳୀ ଦୃଷ୍ଟି ନଶ୍ୟନ୍ତିର୍ବର୍ଦ୍ଧତେ ବଧିରତା ରକ୍ତಂ ଚ ଲାଳାୟତେ ପୁତ୍ର ମିତ୍ରାଦି ସବାନ୍ଧବ ଜନାଃ ଭାର୍ଯ୍ୟା ନ ଶୁଶ୍ରୂଷତେ ଏହା କଷ୍ଟಂ ପୁରୁଷସ୍ୟ ଜୀର୍ଣ୍ଣ ବୟସ ଅପୁତ୍ରୋପି ମିତ୍ରାୟତେ। ଗାତ୍ରಂ ସଂକୁଚିତ, ଗାତ୍ର କହିଲେ ଶରୀର, ଶରୀର କ୍ରମଶଃ ସଂକୁଚିତ ହେଇଯାଏ, ନାଇଁ ଅଣ୍ଟା ଭାଙ୍ଗିଯାଏ, ଅଣ୍ଟା ନଇଯାଏ, ମନୁଷ୍ୟର ସଂକୁଚିତ ହେଇଯାଏ ଶରୀର, ଚମ ଦୁଡୁ ଦୁଡୁ ହେଇଯାଏ।
ନଇଯିବ ନଇଯିବ। ଶରୀର ଧରିଲାଣି, ଧରିଲାଣି।
ଆରେ ଗତିରେ ବିଗଳିତ, ଚାଲିବା ବେଳେ ଆଉ ପାଦ ଠିକରେ ପଡ଼ିବନି, ଏପଟ ସେପଟ ହେଇଯିବ।
ଏପଟ ସେପଟ ପଡ଼ିଯିବ, ବାହାରେ ରହିବନି ଆଉ ବାହାରେ ରହିବନି।
ଭ୍ରଷ୍ଟାଚ ଦନ୍ତାବଳୀ, ଦନ୍ତବିହୀନ ହେଇଯିବ ମନୁଷ୍ୟ। କହିଲେ ଦୃଷ୍ଟି ନଶ୍ୟନ୍ତି, ଆଖିକୁ ଆଉ ଭଲ ଦେଖାଯିବନି। ଆରେ ବର୍ଦ୍ଧତେ ବଧିରତା, କାନକୁ ଆଉ ଭଲରେ ଶୁଭିବନି। ରକ୍ତଞ୍ଚ ଲାଳାୟତେ, କଥା କହିଲା ବେଳେ ବେଳେ ପାଟିରୁ ଲାଳ ଖସି ପଡ଼ିବ।
ହଁ ଆରେ
ପୁତ୍ର ମିତ୍ରାଦି ସବାନ୍ଧବ ଜନାଃ, ପୁତ୍ର ମିତ୍ର ବନ୍ଧୁବାନ୍ଧବ ମାନେ ଏମିତିକି ଭାର୍ଯ୍ୟା ନ ଶୁଶ୍ରୂଷତେ, ନିଜର ଭାର୍ଯ୍ୟା ହୋଇଥିଲେ ମଧ୍ୟ ଠିକରେ ଆଉ ସେବା ଶୁଶ୍ରୂଷା କରିବ ନାହିଁ।
ଆସିଲାଣି। ହଁ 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 ହଁ। ଏ ପୁଅ, ଆଉ ସେବା ପାଉନି ମୁଁ। ପାଉଥିଲି ଏମିତି ଆଗରୁ, ଆଉ ଏବେ ସେବା ପାଉନି। ଜାଣିଲେଣି ଏଥର ମୁଁ।
ବୁଝିଲେ? ତେଣୁ ହା କଷ୍ଟମ ପୁରୁଷସ୍ୟ ଜୀର୍ଣ୍ଣ ବୟସ। ହେ ପଣ୍ଡିତ ସମାଜ, ପୁରୁଷର ଚତୁର୍ଥ ଅବସ୍ଥାଟା
ହଁ ହଁ ହଁ, ଭାରି କଷ୍ଟ।
ଅତୀବ କଷ୍ଟଦାୟକ ହୋଇଥାଏ। କାହିଁକି ନା ପୁତ୍ରପି ମିତ୍ରାୟତେ, ନିଜର ପୁତ୍ର ହେଲେ ମଧ୍ୟ ସେ ବନ୍ଧୁବାନ୍ଧବଙ୍କ ଭଳି ବ୍ୟବହାର କରିବ।
ସତରେ ପୁଅ, ପୁଅକୁ ଭଲ ପାଉଛି ବାବୁ।
ରେ ଆଜ୍ଞା, ରାଜାଙ୍କ ଅଙ୍ଗରେ ଆସିଯାଇଛି ବାର୍ଦ୍ଧକ୍ୟ।
ବାର୍ଦ୍ଧକ୍ୟ ଆସିଗଲା।
ଡାକିଦେଲେ ଧର୍ମପତ୍ନୀ। ଧର୍ମପତ୍ନୀଙ୍କର ନାମ ହେଉଛି କଣ ନା କନକାବତୀ।
କନକାବତୀ।
ରାଜା ଡାକିଦେଲେ କନକାବତୀକୁ, କହିଲେ କନକାବତୀ
ସ୍ୱାମୀ,
ପୁଅ ବାଲବତୀ।
ଡାକିବାର ଅଭିପ୍ରାୟ କଣ? କାହିଁକି ଆପଣ ଡାକିଲେ ମତେ କୁହନ୍ତୁ।
ମାଲୋ,
ହଁ, ଆରେ ନଡ଼ିଆ ତେଲ ରେଟ୍ ହେଇଯିବାରୁ ମୁଁ ଚୁଟି କାଟି ଦେଇଛି।
ହଁ ଧୀରେ ଧୀରେ।
ଆରେ ପୁଅ, ନଡ଼ିଆ ତେଲ କାହିଁ ରେଟ୍ ଅଛି? ସମୁଦି ଘିଅ ଫଳ ଫଳ ତାକୁ ବୋଳିବୁ।
ରାଣୀ କନକାବତୀ ଥିଲେ ପତିପରାୟଣ ଆଉ ସତୀ ସାଧ୍ୱୀ।
ହଁ, ଆଚ୍ଛା।
ସଦା ସର୍ବଦା ସ୍ୱାମୀ ଧର୍ମକୁ ବା ସ୍ୱାମୀର ସେବାକୁ ନାରୀର ପରମ ଧର୍ମ ବୋଲି ଏକଥା ବୁଝିଥିଲେ ରାଣୀ।
ବାସ୍ ଏତିକି। ଆରେ ବା
ସ୍ୱାମୀ ସେବାରେ ନିଜକୁ ନିୟୋଜିତ କରିଥିଲେ।
ବାহ,
ଆଜ୍ଞା, ଡାକି ଦେଇଛନ୍ତି ଆଜି ରାଣୀ।
ରାଣୀକି ଡାକିଲେ।
କହିଲେ କନକାବତୀ,
ସ୍ୱାମୀ, ଡାକିବାର ଅଭିପ୍ରାୟ କଣ? କାହିଁକି ଆପଣ ଡାକିଲେ ମତେ କୁହନ୍ତୁ।
ବହୁ ଦିନ ଶାସନ ପରେ ଅଙ୍ଗରେ ମୋର ବାର୍ଦ୍ଧକ୍ୟ ଆସିଯାଇଛି, ଆଉ ଏତେ ବଡ଼ ରାଜ୍ୟର ଦଣ୍ଡଛତ୍ର ଧାରଣ କରିବା ମୋ ପକ୍ଷେ ଅନୁଚିତ।
ଆଚ୍ଛା। ହଁ ସ୍ୱାମୀ। ଆଚ୍ଛା। ହଁ।
ଅର୍ଥାତ୍ ରାଜ୍ୟ ଶାସନ କରିବା ପାଇଁ ମୁଁ ଅଯୋଗ୍ୟ ହେଇପଡ଼ିଲି।
ଆଉ ଯୋଗ୍ୟ ହେଲେ ଏଥର ଆମେ ପାରିବାନି।
ଆଜ୍ଞା, ବାର୍ଦ୍ଧକ୍ୟ ଆସିଗଲେ ଆଉ କଣ ରାଜ୍ୟ ଶାସନ କରିହେବ କି ନାଇଁ?
ନା।
ଯୋଉ ଗୃହର ଶାସନ ଦାୟିତ୍ୱଟା ନେଇଥାନ୍ତି ଗୃହର ମୁରବୀ, ଯେତେବେଳେ ବୃଦ୍ଧ ହେଇଯାଆନ୍ତି ସିଏ ଆଉ ସେଥିପାଇଁ ଯୋଗ୍ୟ ହୋଇନଥାନ୍ତି।
ନା।
ତେଣୁ ରାଜା ସ୍ଥିର କରୁଛନ୍ତି, କହିଲେ ମୋ ଅଙ୍ଗରେ ଯେହେତୁ ବାର୍ଦ୍ଧକ୍ୟ ଆସିଲା, ଇଏ ବାର୍ଦ୍ଧକ୍ୟ ଅବସ୍ଥାରେ ମୁଁ କଣ କରିବି ଜାଣିଛ?
କଣ?
ଆଜ୍ଞା, କେଉଁ ବୟସରେ ମନୁଷ୍ୟ କଣ କରିବା ବିଧି ମନୁ ସଂହିତାରେ ଗୋଟାଏ ପଦ କହିଲେ।
କଣ କରିବ? ସତ କଥା। ହଁ, ହଉ।
ତାହେଲେ ଲେଖନ୍ତୁ ମନୁ।
କହିଲେ ଶୈଶବ୍ୟ ବ୍ୟସ୍ତ ବିଦ୍ୟାନ ଯୌବନେ ବିଷୟାସୀନା ବାର୍ଦ୍ଧକ୍ୟେ ମୁନି ବୃତ୍ତିନା ହେ ଜଗନାନ୍ତେ ତନୁତେଜ୍ୟ। କହିଲେ ଶୈଶବ୍ୟ ବ୍ୟସ୍ତ ବିଦ୍ୟାନାମ।
ହଁ ହଁ, ଏ ଶୁଣିଥା ପିଲା।
ଏ ପିଲାମାନେ ମନ ଦେଇକି ଶୁଣ। ଶୈଶବ କହିଲେ ଛୋଟିଆ ଅବସ୍ଥା, ବାଳକ ବାଳିକା ଅବସ୍ଥା।
ବାଳକ ଅବସ୍ଥା ଆଉ।
ତୁମମାନଙ୍କ ବୟସରେ କଣ କାମ କରିବା କଥା ନା ଶୈଶବ୍ୟ ବ୍ୟସ୍ତ ବିଦ୍ୟାନାମ, ବିଦ୍ୟା ଅଭ୍ୟାସ କରିବା ବିଧି, ପାଠ ପଢିବାର ବୟସ ତୁମମାନଙ୍କର, ପାଠ ପଢିବ।
ମୋରି ବୟସ ଭଳିଆ। ହଁ ହଁ, ବାସ୍।
ଆଜ୍ଞା, ଯୌବନ ବିଷୟ ଆସିନା, ଯେତେବେଳେ ଯୌବନ ଆସେ ସେତେବେଳେ ବିଷୟାସକ୍ତ ହେବେ,
ହଁ ଆଜ୍ଞା। ହଁ
ହଁ,
ସାଂସାରିକ ରୀତିନୀତିରେ ନିଜକୁ ଜଡ଼ିତ କରିବେ। ବାର୍ଦ୍ଧକ୍ୟ ମୁନି ବୃତ୍ତି ନାମ, ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ବୃଦ୍ଧ ବୃଦ୍ଧା ହେଇଯିବେ ଆପଣମାନେ, ସେତେବେଳେ ମୁନିବୃତ୍ତି ଅବଲମ୍ବନ କରିବା ବିଧି।
ବାସ୍।
ମୁନିବୃତ୍ତି କଣ?
କଣ ଆଜ୍ଞା?
ଜପ ତପ ଯାଗ ଯଜ୍ଞ ହୋମ ପୂଜା ବିଧି ଇତ୍ୟାଦି କଥା, ଆଧ୍ୟାତ୍ମିକ ମାର୍ଗୀ ହେଇଯିବେ।
ବାସ୍ ବାସ୍ ବାସ୍।
ନାଇଁ, ଇଏ ମନକୁ ସଦା ସର୍ବଦା ଆଧ୍ୟାତ୍ମିକ ମାର୍ଗରେ ଦୌଡ଼େଇବେ।
ହଁ ହଁ, ଗଲାବେଳେ ପ୍ରଭୁ ଡାକିବେ।
ହଁ ଆଜ୍ଞା, ଯୌବନାନ୍ତେ ତନୁ ତେଜ୍ୟ, ପରିଶେଷରେ ଜପ ତପ ଯୋଗ କରି ଶରୀର ତ୍ୟାଗ କରିବା, ଇଏ ହେଉଛି ମନୁଷ୍ୟର ଧର୍ମ।
ହଁ
ତ ରାଜା ଆଜି ସ୍ଥିର କଲେ, କହିଲେ ମୋ ଅଙ୍ଗରେ ଆସିଯାଇଛି ବାର୍ଦ୍ଧକ୍ୟ, ତେଣୁ ମୁଁ ଆଉ ରାଜ୍ୟ ଶାସନ କରିପାରିବି ନାହିଁ।
ହଁ, ଆହୁରି ଭାର ନେଇଦିଅ। ଏତେ ଭାର ଆଉ
ଏମିତି ଆଜ୍ଞା ଦିନକର ଚିନ୍ତା କରିଥିଲେ ରାଜା ଦଶରଥ।
ଦଶରଥ ଚିନ୍ତା କରୁଛି ମୋ ପୁଅକୁ ରାଜା କରିବି।
ନାଇଁ, କହିଲେ ମୋ ପୁଅକୁ ମୁଁ ଅଯୋଧ୍ୟା ରାଜ୍ୟରେ ରାଜା କରିଦେବି।
ଦିନେ ରାଜା କାହିଁକି ମୁଁ ଆଉ ପାରିବିନି, ବୁଢା ହେଇଗଲିଣି।
ଆଜ୍ଞା, ରାଜା ଦଶରଥ କାହାକୁ ନ ଜଣେଇ ନ ଶୁଣେଇ ନିଷ୍ପତ୍ତି ନେଇଗଲେ ତାଙ୍କର ପୁତ୍ର ରାମଚନ୍ଦ୍ରକୁ ରାଜା କରିବେ।
ହଁ ହଁ, ରାଜା କରିବା
ଆଜ୍ଞା, କଣ ପାଇଁ?
କଣ ପାଇଁ ଆଜ୍ଞା?
ଦିନକର ଘଟଣା।
ହଁ, ଏଇଟା କଣ ହେଲା?
କହିଲେ ଶୟନ କକ୍ଷେ ଚଳଘଟିକାୟಂ ଚୋର ଚିତ୍ତୋପି ବିଚିନ୍ତ୍ୟ ମନସି ବାକ ମମ ଭୁଜୌ ଦଣ୍ଡ ଛତ୍ରାନ ଧୃତಂ ୟଜ୍ଞତି ଧର୍ମାବି ନହି ଯୋଗ୍ୟାଧୁନା। ଲକ୍ଷ୍ୟ ରଖନ୍ତୁ ମୋର ଗଣିତ ବିବେକୀ ପଣ୍ଡିତ ସମାଜ। ଆଉ ରାଜା ଦଶରଥ ଆଜି ଚିନ୍ତା କରୁଛ, କହିଲେ ମୋ ଅଙ୍ଗରେ ବାର୍ଦ୍ଧକ୍ୟ ଆସିଗଲା, ମୋର ଏକମାତ୍ର ରାମକୁ ମୁଁ ରାଜା କରିଦେବି ଅଯୋଧ୍ୟା ରାଜ୍ୟ।
ବାସ୍ ବାର୍ଦ୍ଧକ୍ୟ। ହଁ ହଁ, ଯା ରାଜା କରିବି।